ଓଡିଶା ନବୀନ ଓଡିଶା କ୍ରୀଡା ଉତ୍ସବ ଉଦଯାପିତ ହୋଇଯାଇଛି। ଶେରଗଡ଼ ସ୍ଥିତ ଶେରଗଡ଼ ବ୍ଲକର ସମସ୍ତ ପଞ୍ଚାୟତର ଯୁବକ ଯୁବତୀଙ୍କୁ ନେଇ ନୂଆ ଓଡିଶା ଅଧୀନରେ ଜାରି ରହିଥିବା କ୍ରୀଡା ଉତ୍ସବ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ମିନି ଷ୍ଟାଡିୟମଠାରେ ଉଦଯାପିତ ହୋଇଯାଇଛି। ଏହି କ୍ରୀଡା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଭି କୀର୍ତ୍ତିଭାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିଆରଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ତହସିଲଦାର ତ୍ରିଦେବ ରଥ, ବିଡିଓ ଶିବାଶିଷ ବରାଳ, ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ ଯୋଗଦେଇ କୃତି କ୍ରୀଡ଼ାବିତ୍ଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଯୁବକ ଯୁବତୀଙ୍କ ମଧ୍ୟରେ ଅନ୍ତର୍ନିହିତ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଲାଗି ରାଜ୍ୟ ସରକାରଙ୍କ ଏକ ପ୍ରଚେଷ୍ଟା ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଛନ୍ତି। ଅଂଶଗ୍ରହଣ କରିଥିବା ଦଳମାନଙ୍କ ମଧ୍ୟରୁ ଉତ୍ତମ ପ୍ରଦର୍ଶନ କରିଥିବା ଦଳକୁ ପ୍ରଥମେ ଜିଲ୍ଲାସ୍ତରୀୟ ଏବଂ ପରେ ରାଜ୍ୟସ୍ତରୀୟ ଖେଳରେ ଖେଳିବା ପାଇଁ ସୁଯୋଗ ମିଳିବ। ସମସ୍ତ କ୍ରୀଡ଼ାବିତ୍ଙ୍କୁ ନିଜର କ୍ରୀଡ଼ା ପ୍ରତିଭା ଦ୍ୱାରା ନିଜ ଜନ୍ମ ମାଟିକୁ ଗୌରବାନ୍ୱିତ କରନ୍ତୁ ବୋଲି ପାରା ଆଥଲେଟ୍ ତଥା ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ପାରା ଭାରୋତ୍ତୋଳନ ଗଦାଧର ସାହୁ ପରାମର୍ଶ ଦେବା ସହ ପୂର୍ବ ସମୟରେ ଯୁବକ ଯୁବତୀମାନଙ୍କୁ କ୍ରୀଡ଼ା ପ୍ରତି ଉତ୍ସାହିତ କରିବା ଏବଂ ଗାଁରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟ ସ୍ତରରେ ଖେଳିବା ଲାଗି ସୁଯୋଗ ମିଳିନଥିବା, କିନ୍ତୁ ବର୍ତ୍ତମାନ ତାହା ହାତ ପାହାନ୍ତାରେ ରହିଛି ଏବଂ ଯଦି ଜଣେ ଦିବ୍ୟାଙ୍ଗ ହୋଇ ସ୍ୱର୍ଣ୍ଣ ପଦକ ବିଜେତା ହୋଇପାରିଲି, ଆପଣମାନେ ବି ଏହି ସୁଯୋଗର ଲାଭ ପାଇବା ପାଇଁ ଅତିଥିମାନେ ପ୍ରକାଶ କରିଥିଲେ। ଏହି କ୍ରୀଡ଼ା ଗତ 21 ତାରିଖରୁ ଆରମ୍ଭ ହୋଇ 28 ତାରିଖ ଦିନ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ପୁରୁଷ କ୍ରିକେଟରେ ମୋଟ 48, ମହିଳା କ୍ରିକେଟରେ 4, ଖୋଖୋ ମହିଳାରେ 3, ପୁରୁଷ ଖୋଖୋ 10 ଜଣ, ଫୁଟବଲରେ 4, ଭଲିବଲରେ 13, ମହିଳା କବାଡ଼ିରେ 3, ପୁରୁଷ କବାଡ଼ିରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ପୁରୁଷ କ୍ରିକେଟରେ ଶେରଗଡ଼ ଚାମ୍ପିୟନ ହୋଇଥିଲା ବେଳେ ମହିଳାରେ କୁକୁଡ଼ାଖଣ୍ଡି ଚାମ୍ପିୟନ ହୋଇଛନ୍ତି। ଭଲିବଲ ଓ ଫୁଟବଲରେ ଶେରଗଡ଼, କବାଡ଼ି ମହିଳାରେ କୁମାରପାଣି, ପୁରୁଷ କବାଡ଼ିରେ ଗୋବିନ୍ଦପୁର, ଖୋଖୋ ପୁରୁଷରେ ବ୍ରାହ୍ମଣଛାଇ ଏବଂ ମହିଳାରେ କୁମାରପାଣି ଚାମ୍ପିୟନ ହୋଇ 20,000 ଟଙ୍କା ଅର୍ଥରାଶି ପାଇବାରେ ସକ୍ଷମ ହୋଇଛନ୍ତି। ପରିଶେଷରେ ସମସ୍ତ ବର୍ଗର ଖେଳାଳିଙ୍କୁ ଅତିଥିମାନେ ପୁରସ୍କୃତ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଷ୍ଟେଟ୍ ରିପୋର୍ଟ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।